ପୁଣି ଆସିଛି ପୁଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଲଜ୍ଜାଜନକ ଘଟଣା ଘଟିଛି ସାଲେପୁର ଥାନା ଚନ୍ଦ୍ରାଦେଇପୁର ଅଞ୍ଚଳରେ। ଶନିବାର ନାବାଳିକାର ବାପା ବାହାରି ଯାଇଥିବା ବେଳେ ଶିକ୍ଷୟିତ୍ରୀ ମା ମଧ୍ୟ ସ୍କୁଲକୁ ପଳାଇଥିଲେ। ଘରେ ଏକୁଟିଆ ଥିଲା ଝିଅଟିଏ, ଆଉ ଏହାର ସୁଯୋଗ ନେଲା କାମୁକ। ଯେଉଁ ଘରେ ନାବାଳିକା ଛାତ୍ରୀଙ୍କ ପରିବାର ଭଡ଼ା ରହୁଥିଲେ, ତାଙ୍କ ବଡ଼ ପୁଅ କୃଷ୍ଣଚନ୍ଦ୍ର ଜେନା ହିଁ ଝିଅଟି ଉପରେ ପାପ ନଜର ପକାଇଥିଲା।
ଅଭିଯୁକ୍ତ ବାଦାମବାଡ଼ି ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଛି। ଘଟଣା ଦିନ ବାହାନା କରି କାମୁକ କୃଷ୍ଣଚନ୍ଦ୍ର ଝିଅଟି ଥିବା ଘର ଭିତରକୁ ପଶି ଆସିଲା। 11 ବର୍ଷର କଣ ମନ କାହୁଁ ବା ବୁଝିବ ସୈତାନର ମନୋଭାବ। ଛାତ୍ରୀଙ୍କ ମା ଘଟଣା ନେଇ ସାଲେପୁର ଥାନାରେ ଏତଲା ଦେଇଥିଲେ ବି ଫଳ ଘର ଶୂନ। ସେପଟେ ଅଭିଯୁକ୍ତ ପକ୍ଷରୁ ଚାପ ମଧ୍ୟ ପଡୁଛି ଏତଲା ଉଠାଇ ନେବା ପାଇଁ। ନ୍ୟାୟ ବଦଳରେ ଛାତ୍ରୀଙ୍କ ପରିବାରକୁ ମାଡ଼ ମରାଯିବା ସହ ଧମକ ଚମକ ଦିଆଯାଉଥିବା ଅଭିଯୋଗ ଉଠିଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ମୋ ଡାଡି ଯେତେବେଳେ ମୋତେ ଘରକୁ ଛାଡ଼ିବାକୁ ଆଇଥିଲେ, ସେତେବେଳେ ମୋ ଡାଡି ପଳେଇଲେ। ତାପରେ ସେ ମୁଁ ଯେତେବେଳେ ଘର ଭିତରକୁ ପଶିବାକୁ ଯାଉଥିଲି, ସେ ଅଙ୍କଲ ଆସିକି ମୋ ଘର ଭିତରେ ଖାଲି ପଶିଯାଇ କହିଲେ, ଟ୍ୟାପ୍ ଫ୍ୟାପ୍ କ'ଣ ବନ୍ଦ ହେଇଛି କି କ'ଣ ଲିକ୍ ହେଇଛି କହିଲେ, ଚେକ୍ କଲେ ଖାଲି। ତାପରେ ଯାଇକି ମୋ ମମିଙ୍କ ଖଟ ଉପରେ ବସିଯାଇ ମୋତେ ତାଙ୍କ ଗୋଡ଼ ଉପରେ ବସିଯାଇ ଖରାପ ଜିନିଷ କଲେ। ତାପରେ ଖାଲି ଅଙ୍ଗୁଠ ତାଙ୍କୁ ଖାଲି ଛୁଇଁଲେ, ଆସିଲେ, ଖରାପ ବ୍ୟବହାର କଲେ ଖାଲି।
ମୋ ଝିଅଟି ଯେତେବେଳେ ସକାଳେ ଥିଲା ଘର ଭିତରେ ଏକା, ଆମ ଅନୁପସ୍ଥିତିରେ ସେ ଘର ଭିତରେ ପଶି ମୋ ଝିଅ ସାଙ୍ଗରେ ଖରାପ ଇଏ କରିଛନ୍ତି, ଆଉ ତାକୁ ଖଟ ଉପରେ ବସେଇକି କ'ଣ ଖରାପ ଖରାପ ସବୁ ଇଏ କରିଛନ୍ତି। ସେଠୁ ସିଏ ମୁଁ ଆଉ ତା ଡାଡିକୁ କହିନି ଡରେ ମୋତେ। ମୁଁ ଯେତେବେଳେ ଆସିଲି ମୋତେ ସବୁ କଥା କହିଲା। କହିଲା ପରେ ମୁଁ ସେଠୁ ଇଏ କଲା ବେଳକୁ ସେ ମୋତେ ଆମ ଘର ଲୋକ ଯେତେବେଳେ ତାଙ୍କ ପାଖକୁ ଗଲେ, ସେ ଧମକେଇକି ମାଡ଼ ଦବୁ, ଗାଳି ଦବୁ, ତମକୁ 24 ଘଣ୍ଟା ଭିତରେ 12 ଘଣ୍ଟା ଭିତରେ ତାଲା ପକେଇ କାଲି ସକାଳ ତାଲା ଘରୁ ବାହାର କରିଦେବୁ, ଏମିତି ସବୁ ଧମକେଇଲେ। ଧମକେଇଲା ପରେ ମାଡ଼ଗୋଳ ଏମିତି ସବୁ କଲେ। ମାଡ଼ଗୋଳ କଲା ପରେ ଆମେ ଥାନାରେ ଆସିକି ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ସେ କହିଲେ ଲେଖ, ଏମିତି ଲେଖିକି ଦିଅ। ସେ ଲେଖିଲା ପରେ ତାପରେ ଆମକୁ କହିଲେ 10:30ରେ ଆସ। ମୁଁ ଚାହୁଁଛି ମୋ ଝିଅଟାକୁ ନ୍ୟାୟ ମିଳୁ, ମୋ ଝିଅଟାକୁ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ, ସବୁ ମାନେ ସବୁ ଇଏ ହେଇଯାଉ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ଲିଙ୍କନ ସୁବୁଦ୍ଧି। ଲିଙ୍କନ ମ୍ୟାଡାମ, ଆମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏଇ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ, ଆପଣ ଯେତେବେଳେ ଦେଖିଲେ କି ଝିଅଟି, ଏ ଘଟଣା ତ ଆଜିକାଲି କିଛି ନୂଆ ନୁହେଁ, ସାଧାରଣତଃ ଭାବରେ ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି, କିଛି ନୂଆ ନୁହେଁ, କିନ୍ତୁ ଏଠି ଯେମିତି ଆମେ କହୁଛେ ସିଏ ଜଣେ ପୁଲିସ କର୍ମଚାରୀ ଏବଂ ଗୋଟିଏ ଛୋଟିଆ ଝିଅ ଯାହାର ବୟସ ମାତ୍ର 11 ବର୍ଷ, ଯିଏକି ଦୁନିଆ ବିଷୟରେ କିଛି ଜାଣିନି, ସେ ସମ୍ପର୍କ ସେ ସମୟରେ ତାକୁ ଯେଉଁଭଳି ଭାବରେ ବ୍ୟବହାର କରିବା ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। ମାନେ କଣ ଏଇଠି ମାନସିକତା ଆମେ ସେ ପୁରୁଷ ଲୋକଙ୍କର ଦେଖିବା ନା କଣ ଆକ୍ଚୁଆଲି ଗୋଟେ ମାନସିକ ବ୍ୟାଧି କି?
ଏଠି ଆମେ ପୋଲିସ ଡିପାର୍ଟମେଣ୍ଟକୁ ଗୋଟିଏ ସଜେସନ ପ୍ରଥମେ ଦେବା। ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ଅଫିସେସରେ ଗୋଟେ ହଉଛି ଜେଣ୍ଡର ସେନ୍ସିଟାଇଜେସନ ସେସନ, ସେ ଆୱାରନେସ୍ ସେସନଟା ନିହାତି ଭାବରେ ଆବଶ୍ୟକ। ବାରମ୍ବାର ବାରମ୍ବାର ଆମେ ସଜେସନ ଦଉଛେ ଯେ ଆପଣଙ୍କ ଡିପାର୍ଟମେଣ୍ଟରେ ଆପଣ ଗୋଟେ ଗୋଟେ ଏଇଭଳିଆ ଓରିଏଣ୍ଟେସନ ସେସନ କରନ୍ତୁ, ତଳ ସ୍ତରରୁ କର୍ମଚାରୀ ଠାରୁ ଆରମ୍ଭ କରିକି ଉପରସ୍ଥ ପଦବୀ ଯାଏ, ଯେ କେମିତି ସେମାନେ ସାମ୍ନା କରିବେ ଏବଂ ସମ୍ମାନ ଦେବେ ଗୋଟେ ଛୋଟ ଛୁଆ ଠାରୁ ବଡ ଯାଏ। ଆଉ ଯୋଉମାନେ ଯଦି ଭୁଲି ଯାଉଛନ୍ତି, ୟୁନିଫର୍ମରେ ଥାଇକି ଯେକୌଣସି ପୋଲିସ ଠାରୁ ଆରମ୍ଭ କରିକି ଡିଫେନ୍ସ ସର୍ଭିସରେ ୟୁନିଫର୍ମରେ ଥାଇକି ଆପଣ ଯେତେବେଳେ with uniform or without uniform being in service ଯେତେବେଳେ ଏଭଳିଆ ଅପରାଧ କରନ୍ତି, ଆପଣ ସାଧାରଣ ଗୋଟେ ଲୋକ ଯଦି ଏଭଳିଆ ଘଟଣା ଘଟିଥାଏ 5 ବର୍ଷରୁ 7 ବର୍ଷ କାରାଦଣ୍ଡ ଭୋଗିବ, କିନ୍ତୁ ଗୋଟେ ଡିଫେନ୍ସ କିମ୍ବା ପୋଲିସ ପର୍ସନାଲ ଯଦି ଏଭଳିଆ କରେ ସେ ମିନିମମ୍ 10 ବର୍ଷ ଭୋଗିବ ଜେଲ ସଜା। ଏସବୁ ଜିନିଷ ତା ବାଦ ସେ ପେନାଲ୍ଟି ବି ଦବ। ଏକଥା ଗୁଡିକ ଆୱାରନେସ୍ ବେଶୀ ବଢେଇବା ଦରକାର। ଆଉ ଜେଣ୍ଡର ସେନ୍ସିଟାଇଜେସନ ଯୋଉଟା ବାରମ୍ବାର ହଉଛି, ସେ ଡିପାର୍ଟମେଣ୍ଟକୁ ସବୁ ସ୍ତରରେ ଥାନାରୁ ଫାଣ୍ଡିରୁ କମିଶନରେଟ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଏ ସବୁ ଗୁଡାକ ବଢେଇବା ନିହାତି ଦରକାର ହେଇଗଲାଣି।
ନିହାତି ରୂପେ ମ୍ୟାଡାମ, ଆମେ ଯଦି କହିବା ଆମ ସହିତ ଯଦି କିଛି ବି ଖରାପ କାର୍ଯ୍ୟ ହଉଛି କିମ୍ବା କିଏ କିଛି ଯଦି ଆମକୁ କହିଲେ ଆମେ ସିଧା ଯାଉଛୁ ପୋଲିସ ପାଖକୁ, କିନ୍ତୁ ପୋଲିସ ଯଦି ଏଭଳି କାମ କରିବ ତାହେଲେ ଆମେ କାହାକୁ ବିଶ୍ୱାସ କରିବା, କୋଉଠିକି ଯିବା, କିଏ ଆମକୁ ନ୍ୟାୟ ଦେବ?
ପୋଲିସ ପାଖକୁ।
ଏ ଘଟଣା ଯଦି ଦେଖିବା ପୁଣି ଧମକ ଚମକ ଦିଆଯାଉଛି, ସେ ପୁଣି ଏତଲା ଉଠାଇ ନେବାକୁ ମଧ୍ୟ ଚାପ।
ପକାଯାଉଛି। ଏଠି ଏଭଳି କିଛି ଦଣ୍ଡ ଦିଆଯିବା ଦରକାର ଯାହାଦ୍ୱାରା କି ଅନ୍ୟ କୋଉ ପୋଲିସ ଏଭଳି କରିବାକୁ ଏକ ପ୍ରକାର ଭୟ ସୃଷ୍ଟି ହେବ ତାଙ୍କ ମନରେ।
ପ୍ରଥମ କଥା, ସେ ସସ୍ପେଣ୍ଡ ହବ, ତା ଏନକ୍ୱାରି ହବ, ସେ ସସ୍ପେଣ୍ଡେଡ ରହିବ, ତାର ଏନକ୍ୱାରି ହବ। ଏନକ୍ୱାରି ହେଲା ପରେ ତା ଉପରେ ଚାର୍ଜସିଟ୍ ହବ କିମ୍ବା ତା ACR ପୁରା ଖରାପ କରାଯିବ, ତାକୁ ସେତିକି ଦିନର ସସ୍ପେନସନରେ ରଖିକି ତା ଉପରେ କାର୍ଯ୍ୟାନୁଷ୍ଠାନ ହବ। ଏବଂ ଯେତେବେଳେ ଗୋଟେ ଛୁଆଟେ ଜୁଭେନାଇଲ ସେ କ୍ରାଇମ କରିଛି ଜୁଭେନାଇଲ ଉପରେ, ତ ଜୁଭେନାଇଲ କୋର୍ଟରୁ ବି ତାକୁ କିଛି ପନିଶମେଣ୍ଟ ହବ। ଏଇ ଯୋଉ 10 ବର୍ଷ କାରାଦଣ୍ଡ କହିଲି, ଆଉ ପୋକ୍ସୋ ଆକ୍ଟରେ ବି ଏଟା ଆସିବ।
ନା ମ୍ୟାଡାମ, ଇଏ ତ ଟୋଟାଲି ସିଷ୍ଟମ କଥା ଆପଣ କହୁଛନ୍ତି। ଆମେ ଯୋଉ ମୂଳକୁ ଯିବା ଯେ କିଭଳିଆ ମାନସିକତା, ଗୋଟେ ଘରେ ଭଡା ରହିଛନ୍ତି, ସେ ଝିଅଟିକି ସେ ସବୁଦିନ ଦେଖୁଛି, ତାପରେ ବି ଏଇଭଳି ଯୋଉ ମନରେ ଜଣଙ୍କ ପାଇଁ ଆସିବା ଯେ ମୁଁ ତାକୁ ରେପ୍ କରିବି ବା ମୁଁ ତାକୁ ଖରାପ ନଜରରେ ଦେଖିବି, ଏଇଭଳିଆ କଣ ଆକୁ କହିବା, ମାନସିକ ବ୍ୟାଧି ନା କିଭଳି ଭାବରେ ଆପଣ ଆଜ ଏ ସୋସିଆଲ ଆକ୍ଟିଭିଷ୍ଟ ଦେଖୁଛନ୍ତି ଆକୁ?
ଶୁଣନ୍ତୁ, ଯେତେ ଜଣ ବି ଯୋଉମାନେ ବି ଯେକୌଣସି ପୁରୁଷ ଏଇଭଳିଆ କର୍ମ କରନ୍ତି, ସେ ସମସ୍ତଙ୍କର ମୁଁ ଗୋଟିଏ ଜିନିଷ ଭାବେ, ବାୟୋଲୋଜିକାଲ ନିଡଟା ତାଙ୍କର ଏତେ ବାହାରି ଯାଇଥାଏ ଆଉଟ ଅଫ କଣ୍ଟ୍ରୋଲ, ଯୋଉଟା ତାଙ୍କ ସୀମା ଆଉ କଣ୍ଟ୍ରୋଲର ସୀମା ବାହାରକୁ ବାହାରିଯାଏ, ପ୍ରଥମ କଥା। ଆଉ ଏ ଜିନିଷ କଣ୍ଟ୍ରୋଲରୁ କେତେବେଳେ ବାହାରକୁ ଆସେ? ଯେତେବେଳେ ସେମାନେ ମାନସିକ ଭାରସାମ୍ୟ ହରେଇ ବସନ୍ତି। ଅନ୍ୟଥା କୌଣସି ସାଧାରଣ ପୁରୁଷ, କାହିଁକି ନା ଆମର ବହୁତ ବଡ ରକ୍ଷକ ଆମ ବାପା, ଆମ ଭାଇ, ଆମ ସାଙ୍ଗ, ଆମ ବନ୍ଧୁ, ସେମାନେ ସବୁ ଆମର ପ୍ରଥମ ରକ୍ଷକ ହୁଅନ୍ତି ଆମ ପରେ। ତେଣୁ ଏଇ ସିଚୁଏସନରେ ଆଉ ପୋଲିସ, ଯେତେବେଳେ ଆମେ ଗୋଟେ କମ୍ପ୍ଲେଣ୍ଟ ନେଇକି ପୋଲିସ ପାଖକୁ ଯାଉଛେ, ଯଦି ରକ୍ଷକ ଭକ୍ଷକ ସାଜିଯିବ, ଆମେ କୋଉ ମାନସିକତାର ଏଠି କଣ ଦୁହାଇ ଦବା ଏବଂ କଣ ମାନସିକତା ସୁଧାର ଆଣିବା ଏଠି? କାହିଁକି ନା ଗଳିକନ୍ଦିରେ ଛୋଟ ପିଲାଙ୍କ ସହିତ ଭୁଲ ହଉଛି, ଆମେ ନୋଟିସ କରୁଛେ। ଏଭଳି ବହୁତ ଘଟଣା ମୁଁ ନିଜ ଆଖି ସାମ୍ନାରେ ବି ଦେଖିଛି ଯେ ପିଲାଙ୍କୁ ଅବଜର୍ଭ କରନ୍ତି, କୋଉ ପିଲାମାନେ ତାଙ୍କ ମା ବାପା କେତେବେଳେ ରହୁନାହାନ୍ତି ଘରେ, ସେ ଜିନିଷକୁ ସେମାନେ ଅବଜର୍ଭ କରିଥାନ୍ତି ଏବଂ ଯେତେବେଳେ ନଥାନ୍ତି, ତାଙ୍କ ଅନୁପସ୍ଥିତିରେ ସେ ଲୋକ ସେତେବେଳେ ଘରକୁ ଯାଆନ୍ତି। ଆଉ ମିଛୁଆ ବାହାନା, ଯୋଉଟା କି ଏଠି ବି ଝିଅଟି କହିଲା ଯେ ପାଣି ଟ୍ୟାପ ର ବାହାନା ନେଇକି ସେଭଳି କେବେ ଗ୍ୟାସ ସିଲିଣ୍ଡର ଚେକ୍ କରିବାକୁ ଆସିଛି କି ବାବା ପଠେଇଛନ୍ତି ତମ ଘରେ ଏଇ ପାର୍ସଲଟା ଦେବା ପାଇଁ, ଏଭଳି କିଛି କିଛି ବାହାନା ନେଇକି ସେ ଘରେ ଏଣ୍ଟର କରନ୍ତି।
ହଁ,
ଛୁଆଟା ବି ଗୋଟେ କନଫିଡେଣ୍ଟ, ଯେହେତୁ ନିୟର ବାଇ ଘରର ଚିହ୍ନା ପରିଚୟରେ ଏ ଘଟଣାଟା ବେଶୀ ଘଟୁଥିବା ଆମେ ଦେଖୁଛେ, ଆଉ ସିଏ ପାଖରେ ଥାଇକି ଅବଜର୍ଭ କରିକି ଏଇଟା ବେଟର କରିଦିଅନ୍ତି।
ଚିହ୍ନା ପରିଚୟ ଲୋକ ମଧ୍ୟ। ହଁ ଆଜ୍ଞା,
ଆଉ ତାପରେ ପ୍ରେସର।
ନିହାତି ରୂପେ ମ୍ୟାଡାମ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ସୃଷ୍ଟି ହଉଛି ଯେ ଯେତେବେଳେ ମାନେ ସିଏ ଜଣେ ପୋଲିସ କର୍ମଚାରୀ ASI ରହିଛନ୍ତି, ତାଙ୍କର ଗୋଟେ ଭୟ ମଧ୍ୟ ରହୁନି କି? ଆମେ କହିପାରିବା କି ଏ ମାନସିକତା ମଧ୍ୟ ରହୁଥିବ ଯେ ମୁଁ ଗୋଟେ ପୋଲିସ କର୍ମଚାରୀ, ମୁଁ କିଛି ଯଦି ଭୁଲ କାମ କରେ ମୁଁ ଖସିଯିବି ସେଠରୁ, କାରଣ ଧରା ପଡିବି ନାହିଁ।
ଧରା ପଡିବେନି
ଏଭଳି ମାନସିକତା ରହି ମଧ୍ୟ ତାଙ୍କର ଏଇ ସାହସ ମଧ୍ୟ ଆସିଯାଉଥିବ, ଏଇଟା ଆମେ କହିପାରିବା କି?
ମୁଁ ଏଇ କଥାଟାକୁ ଆଣିବାକୁ ଚାହୁଁଛି ଯେ ସେମାନେ ପୋଲିସ, ମୁଁ ଗୋଟେ ପୋଲିସ ଅଫିସର, ମୁଁ ଭୁଲ କାମଟେ କଲେ ମୋ ଉପରେ କଣ ହବ, ଏଇଟା ତ ସମସ୍ତଙ୍କ ପାଇଁ ଲାଗୁ। ମୁଁ ଗୋଟେ ମଣିଷ, ମୁଁ ଭାରତୀୟ କନଷ୍ଟିଟ୍ୟୁଏନ୍ସିରେ ଯେତେବେଳେ ଡେମୋକ୍ରାଟିକ କଣ୍ଟ୍ରିରେ ମୁଁ ଗୋଟେ ସିଟିଜେନ, ମୁଁ ଯାହା ବି ଭୁଲ କରିବି ମୁଁ ଦଣ୍ଡଭୁକ୍ତ ହେବି, ଆଇନଭୁକ୍ତ ହେଇକି ଦଣ୍ଡଭୁକ୍ତ ହେବି। ଏଇ ଡରଟା ସମସ୍ତଙ୍କ ପାଇଁ। କିନ୍ତୁ ଗୋଟେ ପୋଲିସ ହେଇକି ତାକୁ ଡର ଠାରୁ ଅଧିକ କନଫିଡେଣ୍ଟ ଅଛି, ଯେହେତୁ ମୁଁ ପୋଲିସ, ମୋ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ କିମ୍ବା ମୁଁ ଏଟାକୁ ବହୁତ ଇଜିଲି ମ୍ୟାନିପୁଲେଟ କରିପାରିବି।
ହବ ନାହିଁ।
କାହିଁକି ନା ଆମ ରାଜ୍ୟରେ, ଆମ ଦେଶରେ ଆମେ ପାୱାର ପ୍ରେସରକୁ ଅତ୍ୟଧିକ ପ୍ରୋତ୍ସାହନ ଦେଇ ଦେଇଛେ। ମୁଁ ଆଜି ପଇସା ପାୱାର ହେଇଥାଉ, ପଲିଟିକାଲ ପାୱାର ହେଇଥାଉ କିମ୍ବା ଗୋଟେ ଉଚ୍ଚ ସ୍ତରର ଏଲିଟ୍ ଫ୍ୟାମିଲିର ପ୍ରେସର ହେଇଥାଉ, ଏଭଳି ଜିନିଷକୁ ସେ ଏତେ ପ୍ରୋତ୍ସାହନ ଦେଇ ଦେଇଛନ୍ତି କ୍ରାଇମକୁ ଯେ ଆଜି କୌଣସି ବି ଘଟଣାରେ ଗୋଟେ ମୁହଁ ଖୋଲିବାକୁ କେବଳ ଏଇଥିପାଇଁ ଭୟ ଲାଗେ। ବଡ ବଡ ଉଦାହରଣ କୁନ୍ଦୁଲି ଘଟଣା ପର୍ଯ୍ୟନ୍ତ ଆମେ ପହଞ୍ଚିଲେ, ଏ ଛୋଟ ଝିଅ ଠାରୁ ସେ ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟେ ପ୍ରେସର। ସେ ପ୍ରେସରଟାକୁ ଆମେ କେତେବେଳେ କମ କରିବା? ଯେତେବେଳେ ଆଇନ କାନୁନ ଏବଂ ଆମ ସରକାର ଆମକୁ ସାହାଯ୍ୟ କରିବେ, ସେ ସୋସିଆଲ ସିକ୍ୟୁରିଟିଟା ଆମ ପାଇଁ ବଢେଇବେ ଯେ ଆମେ ଡରିବା ଦରକାର ନାହିଁ। ସେ ପୋଲିସ ହଉ, ସେ ଯିଏ ବି ହେଇଥାଉ, କୌଣସି ଏଭଳି ବ୍ୟକ୍ତି କିମ୍ବା କରିଥିବା ପରପେଟ୍ରେଟର, ଯୋଉଟାକୁ ଆମେ କହୁଛେ ଆକ୍ୟୁଜଡ ଜଣେ, ସେ ଏସବୁ ଠାରୁ ଦୂର କି କେମିତି ରହିବେ, ସେମାନେ ୟାଙ୍କ ପରସ୍ପର ଆସିବେନି, ତାଙ୍କ ପରିବାର ୟାଙ୍କ ସହିତ କେମିତି ପାଖାପାଖି ଆସିବେନି। ତେଣୁ ତାଙ୍କଠାରୁ ଯଦି ଦୂରେଇକି ରଖିପାରିବା ଏ ପରିବାରକୁ, ହୁଏତ ଏ ପ୍ରେସରଟା ଟିକେ କମ ରହିବ ବା ଏସବେନି।
ନା। ଆମେ କହିବା ଯେ ଦଣ୍ଡ ବିଧାନ ଯୋଉ କରାଯାଉଛି ତାକୁ କ୍ୱିକ୍ ଆକ୍ସନ ନେବା କଥା ଏବଂ ଯଦି ଇମିଡିଏଟ ଗୋଟେ କିଛି ଆକ୍ସନ ହେଇଯାଇଥାନ୍ତା ବୋଧହୁଏ ଅପରାଧୀ ମାନେ ଆଉ ସାହସ କରନ୍ତେନି, ଯେହେତୁ ଲେନ୍ଦି ପ୍ରୋସେସ ରହୁଛି ସବୁ ଜିନିଷରେ।
ପ୍ରୋସେସ ଲେନ୍ଦି ହଉଛି। ଆମେ ଯେତେ ରେଡ୍ ଫ୍ଲାଗ କଲେ ବି ଆମେ ଦେଖୁଛେ ବିଭିନ୍ନ ଘଟଣା ରେଡ୍ ଫ୍ଲାଗ ମାପଦଣ୍ଡରେ ଆସିଯାଉଛି, କିନ୍ତୁ ଏଇଟା କେବଳ ସାଧାରଣ ଜନତାକୁ, ଆକ୍ଟିଭିଷ୍ଟ ମାନଙ୍କୁ, ମିଡିଆ ମାନଙ୍କୁ ଚୁପ୍ କରେଇବାର ଗୋଟେ ଶବ୍ଦ ଥାଏ। ଆମେ ଗୋଟେ କମିଟି ଗଠନ କରିଦେଲୁ, ଇଏ ବର୍ତ୍ତମାନ ଏନକ୍ୱାରି କରିବେ। ଆମ ପୋଲିସର କମିଟି, ଆମର ସିଭିଲ ସୋସାଇଟିର କମିଟି, ଆମେ ଗୋଟେ ଗୋଟେ କମିଟି ଫର୍ମ କରିଦେଇକି ଆମେ ଲୋକଙ୍କ ମୁହଁ ବନ୍ଦ କରିବା ପାଇଁ ଏଇଟା ଗୋଟିଏ ଉପାୟ। କେତେଟା ଉଦାହରଣ ଆମେ ଏତେ ଆଲୋଚନା କରୁଛେ, ନା ମାନେ ନାଁରେ ଏତେ ପ୍ରଚାର କରୁଛେ ଯେ କ୍ୟାମ୍ପେନଟା ସମସ୍ତଙ୍କ ଘର ଘରେ ପହଞ୍ଚୁ, ଲୋକ ମୁହଁ ଖୋଲିକି କୁହନ୍ତୁ। କିନ୍ତୁ କହିବେ କାହାକୁ?
ସେଇ କଥା ହିଁ ତ ଆଜ୍ଞା,
ଯେତେବେଳେ ଆମେ ଯାହାକୁ କହିବାକୁ ଯାଉଛେ, ସିଏ ହିଁ ଆମ ଉପରେ।
ହଁ, ନିହାତି ରୂପେ ମ୍ୟାଡାମ।